ଧରାବତରଣ କରିଛନ୍ ଜଗତ ଜନନୀ ମା ଦୁର୍ଗା। ମହାମାୟୀ ମା ଦୁର୍ଗାଙ୍କର ଭିନ୍ନ ଭିନ୍ନ ମଣ୍ଡପନେ ଚାଲିଛେ ପୂଜାର୍ଚ୍ଚନା। ମୂଲାଷ୍ଟମୀ ଉତାରୁ ଷୋଡ଼ଶ ଉପଚାର ନୀତିନେ ମାଙ୍କର ପୂଜା ଧଜା ଭିନ୍ନ ଭିନ୍ନ ଦେବୀପୀଠ ମାନକେ ଚାଲିଛେ। ସିଆଡ଼େ ଷଷ୍ଠୀନୁ ମଣ୍ଡପନେ ଦେବୀ ଦୁର୍ଗାଙ୍କର ପୂଜାର୍ଚ୍ଚନା କରୁଛନ୍ ଭକତ ଶ୍ରଦ୍ଧାଳୁ। ଏତାର ସାଙ୍ଗେ ନବରାତ୍ରିରେ ବି ଭିନ୍ନ ଭିନ୍ନ ବେଶନେ ଭକତକୁ ଦର୍ଶନ ଦେଉଛନ୍ ମା। କେନ୍ତା ଚାଲିଛେ ମଣ୍ଡପନେ ଇହାଦେ ପୂଜା ରୀତିନୀତି, ସେସବୁ ବାବଦେ ଜାନ୍ମା ପହରାର ଆଜି ଏଇ ଭିଡ଼ିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାର ପହରା। ଜଗତଜନନୀ ମହାମାୟୀ ମା ଦୁର୍ଗାଙ୍କୁ ଧରାଧାମକେ ସ୍ୱାଗତ କରିଛେ ପ୍ରକୃତି ରାନୀ। କାଶତଣ୍ଡି ଧଲା ଫୁଲର ସମ୍ଭାରନେ ମାଙ୍କର ଆଗମନ ହେଇଛେ। ସିଆଡ଼େ ମାଙ୍କୁ ମଣ୍ଡପନେ ପାଇକିନା ଭକତ ଶ୍ରଦ୍ଧାଳୁ ତାହାଙ୍କର ପୂଜା କରୁଛନ୍। ସମସ୍ତଙ୍କର ଭିତରେ କେତନି ଉଷ୍ଣାକି ଆର୍ ତହକ ଦେଖବାର୍ ଲାଗି ମିଲିଛେ। ବଛର ଯାକର ଟକା ଉତାରୁ ମାଙ୍କର ଆଗମନ ହେଇଛେ ଧରାଧାମକେ। ଇତାକେ ଦେଖିକିନା ସମକର ଭିତରେ ଉଷ୍ଣାକି ଭରି ହେଇଯାଇଛେ। ଷଷ୍ଠୀନୁ ମଣ୍ଡପ ମାନକେ ମାଙ୍କର ପୂଜାର୍ଚ୍ଚନା ଆରମ୍ଭ ହେଇଥିବାର ବେଲକେ ଇହାଦେ ମଣ୍ଡପନେ ମାଙ୍କର ମହାସପ୍ତମୀ ପୂଜା ଚାଲିଛେ। ଦୁସରା ଆଡ଼େ ଦେବୀପୀଠ ମାନକେ ମାଙ୍କର ମହାଅଷ୍ଟମୀ ପୂଜାର୍ଚ୍ଚନା କରାଯାଉଛେ। ସୋମବାର ରାତିନେ ମାଙ୍କର ଆବାହନ କରାଯାଇଥିଲା। ବିଲ୍ୱବରଣ ଲାଗି ପୂଜା କରାଯାଇକିନା ମାଙ୍କୁ ଆବାହନ କରାଯାଇଥିଲା। ମଙ୍ଗଳବାର ଭିନ୍ନ ଭିନ୍ନ ମଣ୍ଡପନେ ନବପତ୍ରିକା ପ୍ରବେଶ ସଙ୍ଗେ ଚକ୍ଷୁଦାନ କରାଯାଇକିରି ମାଙ୍କର ପୂଜା ଆରମ୍ଭ ହେଇଛେ। ଗଲାକାଲି ଷଷ୍ଠୀନେ ଦୁର୍ଗାଙ୍କର ପୂଜା ଆରମ୍ଭ ହୋଇଥିବାର ବେଲକେ ମଙ୍ଗଳବାର ମଣ୍ଡପ ମାନକେ ମହାସପ୍ତମୀ ପୂଜା ଚାଲିଛେ। ଯେହେତୁ ଇହାଦେ କରୋନା କାଲ ରହିଛେ, କରୋନା କଟକଣା ମାନିକିନା ସବୁ ପୂଜା ମଣ୍ଡପନେ ଦୁର୍ଗା ମାଙ୍କର ପୂଜା କରାଯାଉଛେ। କୋଭିଡ ଗାଇଡଲାଇନ କେ ବିଶେଷ ଭାବେ ଗୁରୁତ୍ୱ ଦିଆଯାଇଛେ। ପ୍ରଶାସନ ଆଡ଼ୁ ବି ଏଥିର୍ଲାଗି କୋଭିଡ ନିୟମାବଳୀ ସବୁ ଜାରି କରାଯାଇଛେ। ଆଉ ଏ କୋଭିଡ ନିୟମକେ ଆଗେ ରଖିକିନା ସବୁ ପୂଜା କମିଟି ଆଡ଼ୁ ପୂଜା ମଣ୍ଡପ ମାନକେ ମାଙ୍କର ପୂଜାର୍ଚ୍ଚନା କରାଯାଇଛେ। କରୋନା ଲାଗି 4 ଫୁଟରୁ ଅଧିକା ଉଚ୍ଚତାର ମୂର୍ତ୍ତିକେ ବାରଣ କରାଯାଇଥିବାର ବେଲକେ ଭକତ ଶ୍ରଦ୍ଧାଳୁଙ୍କର ଦର୍ଶନ ଉପରେ ବି କିଛିଟା ନିୟମ ରହିଛେ। ଇହାଦେ ମଣ୍ଡପ ମାନକେ ଭକତ ମାନଙ୍କ ଦର୍ଶନ ଲାଗି ଛଡ଼ା ନାଇଁ ଯିବାର, ବେଶୀ ଗହଲ ଚହଲ ଭିଡ଼ଭାଡ଼ କରାଯିବାର ଉପରେ ବି ବାରଣ କରାଯାଇଛେ। ସାଡ଼େ ଆଜି ପୀଠରେ ମହାଅଷ୍ଟମୀ ପୂଜା ଚାଲିଥିବାର ବେଲକେ ଆଜ ହଉଛେ ଭାଇ ଜୁନ୍ତିଆ। ପଶ୍ଚିମ ଓଡ଼ିଶାର ଗୋଟେ ପୁରଖା ତିହାର ହିସାବେ ଜନା ଭାଇ ଜୁନ୍ତିଆ। ନିଜର ଦଦା ଭାଇମାନଙ୍କର ମଙ୍ଗଳ କାମନା କରିକିନା ବୁହେନ ମାନେ ମା ଦୁର୍ଗାଙ୍କର ପାଖେ ଆଜ ବ୍ରତ ରଖିଛନ୍, ଭାଇ ଜୁନ୍ତିଆ ଉପାସ କରିଛନ୍। 108 ଦୁବ୍ ଚାଉଲ ମା ଦୁର୍ଗାଙ୍କର ପାଖେ ଚଢ଼େଇକିନା ନିଜର ଦଦା ଭାଇମାନଙ୍କର ଦୀର୍ଘାୟୁ କାମନା କରିଛନ୍ ବୁହେନ ମାନେ। ଆମର ପଶ୍ଚିମ ଓଡ଼ିଶାର ସଂସ୍କୃତି ପରମ୍ପରାର ଗୋଟେ ଭିନେ ପରିଚୟ ରହିଛେ ଏଇ ଭାଇ ଜୁନ୍ତିଆ ଆଡ଼ୁ, ଯେନ୍ଥିରେ କି ଭାଇ ବୁହେନଙ୍କର ସମ୍ପର୍କଟା କେତେ ମଧୁର, କେତେ ମହାନ, ସେଟା ଏଥିରେ ବତା ଯାଇଥିସି। ସିଆଡ଼େ ମଣ୍ଡପ ମାନକେ ମାଙ୍କର ମହାସପ୍ତମୀ ପୂଜା ଚାଲିଥିବାର ବେଲକେ ନବରାତ୍ର ପୂଜା ବିଲ୍ ଚାଲିଛେ। ଭିନ୍ନ ଭିନ୍ନ ଦେବୀପୀଠ ମାନକେ ମାଙ୍କର ନବରାତ୍ର ପୂଜା ଚାଲିଥିବାର ବେଲକେ ଭକତ ଶ୍ରଦ୍ଧାଳୁ ମାନସିକ ରଖିକିନା ଦୀପ ଜାଲିଛନ୍। ମା ଦୁର୍ଗାଙ୍କର 9ଟା ସ୍ୱରୂପକେ ଭକତ ଶ୍ରଦ୍ଧାଳୁ ଆରାଧନା କରୁଛନ୍। ଆଜ ମାଙ୍କର କାଳରାତ୍ରି ବେଶ ଥିବାର ବେଲକେ ଭିନ୍ନ ଭିନ୍ନ ପୀଠ ମାନକେ କାଳରାତ୍ରି ବେଶର ଦର୍ଶନ କରୁଛନ୍ ଭକତ ଶ୍ରଦ୍ଧାଳୁ। ଗୋଟେ ଆଡ଼େ କରୋନା କାଲ ରହିଥିବାର ବେଲକେ କୋଭିଡ ଗାଇଡଲାଇନ ମାନିକିନା ଏସବୁ ପୂଜା ବ୍ରତ ସବୁ କରାଯାଉଛି, ଆଉ ଭକତ ଶ୍ରଦ୍ଧାଳୁ ବି ଏସବୁ ନିୟମକେ ମାନିକିନା ତାଙ୍କର ପୂଜାର୍ଚ୍ଚନା କରୁଛନ୍। ଆଉ ଏସବୁକେ ବିଶେଷ ଗୁରୁତ୍ୱ ଦିଆଯାଇକିନା ଏ ବଛର ପୂଜା ନିରାଡମ୍ବର ଭାବେ କରାଯାଉଛି।
ତ ପହରାର ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣଙ୍କର ମତାମତ କାଣା ରହିଛି ଆମକୁ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିକିନା ଲେଖିବେ। ଯଦି ଫେସବୁକ୍ରେ ଦେଖୁଥିବେ ପେଜ୍କେ ଲାଇକ୍ ଆଉ ସେୟାର କରିବେ, ୟୁଟ୍ୟୁବ୍ରେ ଦେଖୁଥିଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର ଲାଗି ବିଲକୁଲ ନାଇଁ ଭୁଲବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଜୁହାର।